ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା ଆଉ ଏକ ଜୀବନ। ଦେଖୁ ଦେଖୁ ରିକ୍ସା ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ପୋଲ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦ୍ରୁତଗାମୀ ବାଇକ୍ ଧକ୍କା ଦେଲା ରିକ୍ସାକୁ। ଦୁର୍ଘଟଣାରେ ଗୋଟିଏ ବାଇକ୍ ଚୁରମାର ହୋଇଥିବା ବେଳେ ଜଣେ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବାଇକ୍ ହେଲେ ଭୋଗରାଇ ଅଞ୍ଚଳର। ସେହିପରି ରିକ୍ସା ଚାଳକ କଣ୍ଟାପାଳ ଅଞ୍ଚଳର ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଚିକିତ୍ସା ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହେବାରୁ ବାଇକ୍ ଆହୁରି ଜିଲ୍ଲା ମୁଖ୍ୟ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲିଆପାଳ ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ଆଣିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।